ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ତାରିଖ ଘୋଷଣା। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବ ଏହି ହାଇ ପ୍ରୋଫାଇଲ୍ ମହାମୁକାବିଲା। ସେପ୍ଟେମ୍ବର 14ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଭାରତ ଏବଂ ପାକିସ୍ତାନକୁ ସମାନ ଗ୍ରୁପରେ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟ୍ରେ ଖେଳାଯିବ, ଯାହା 2026 ଆଇସିସି ଟି20 ବିଶ୍ୱକପ୍ ପ୍ରସ୍ତୁତିର ଏକ ଅଂଶ ଭାବରେ ସ୍ଥିର କରାଯାଇଛି। ଏସିଆ କପ୍ରେ ମୋଟ ଆଠଟି ଦେଶ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ହଂକଂ, ୟୁଏଇ ଏବଂ ଓମାନ ଅଂଶଗ୍ରହଣ କରିବେ। ମ୍ୟାଚ୍ଗୁଡ଼ିକ ଟି20 ଫର୍ମାଟ୍ରେ ଖେଳାଯିବ। ମୋଟ 19ଟି ମ୍ୟାଚ୍ ଖେଳାଯିବ। ଚାରିଟି ଦଳକୁ ଭିନ୍ନ ଭିନ୍ନ ଗ୍ରୁପ୍ରେ ରଖାଯାଇଛି। ଭାରତ ପାକିସ୍ତାନକୁ ସମାନ ଗ୍ରୁପ୍ରେ ରଖାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ରହିଛନ୍ତି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ଅଛନ୍ତି। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ତାରିଖ ଘୋଷଣା। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବ ଏହି ହାଇ ପ୍ରୋଫାଇଲ୍ ମହାମୁକାବିଲା। ସେପ୍ଟେମ୍ବର 14ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଭାରତ ଏବଂ ପାକିସ୍ତାନକୁ ସମାନ ଗ୍ରୁପରେ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟ୍ରେ ଖେଳାଯିବ, ଯାହା 2026 ଆଇସିସି ଟି20 ବିଶ୍ୱକପ୍ ପ୍ରସ୍ତୁତିର ଏକ ଅଂଶ ଭାବରେ ସ୍ଥିର କରାଯାଇଛି। ଏସିଆ କପ୍ରେ ମୋଟ ଆଠଟି ଦେଶ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ହଂକଂ, ୟୁଏଇ ଏବଂ ଓମାନ ଅଂଶଗ୍ରହଣ କରିବେ। ମ୍ୟାଚ୍ଗୁଡ଼ିକ ଟି20 ଫର୍ମାଟ୍ରେ ଖେଳାଯିବ। ମୋଟ 19ଟି ମ୍ୟାଚ୍ ଖେଳାଯିବ। ଚାରିଟି ଦଳକୁ ଭିନ୍ନ ଭିନ୍ନ ଗ୍ରୁପ୍ରେ ରଖାଯାଇଛି। ଭାରତ ପାକିସ୍ତାନକୁ ସମାନ ଗ୍ରୁପ୍ରେ ରଖାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ରହିଛନ୍ତି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ଅଛନ୍ତି।